ହାଲେଲୁୟା।
ଆଉଥରେ କହିବା ହାଲେଲୁୟା।
ହାଲେଲୁୟା।
ନାଇଁ, ସାଉଣ୍ଡ କିଛି ନାହିଁ।
କାଜା କିଆ ତେଲେ?
ଯୀଶୁଙ୍କ ନାମରେ କହିବା ହାଲେଲୁୟା। Very good. ବର୍ତ୍ତମାନ ବାକ୍ୟ ଶୁଣିବାକୁ ଯିବା।
ବର୍ତ୍ତମାନ ବାଦୁ ମହାପ୍ରତି ବୋଲ ଜାନ।
ଆମେ ମୂଳ ବାକ୍ୟରେ ପଢିଲୁ।
ଆର ମୂଳ ବାକ୍ୟ ତା ସଭିତାଇ।
ସଦାପ୍ରଭୁ ପରମେଶ୍ୱର
ମହାପ୍ରଭୁ
ଅବ୍ରାହମଙ୍କ ପ୍ରତି ଏକ ମହତ ବିଷୟ କରିବାକୁ ଯାଉଥିଲେ।
ମହାପ୍ରଭୁ ଅବ୍ରାହମ ପାଇଁ ଗଜା ବିଷୟ ରାଜିତେସି।
ହାଲେଲୁୟା।
ହାଲେଲୁୟା।
ଅବ୍ରାହମ ନିଃସନ୍ତାନ ଥିଲେ।
ଅବ୍ରାହମ ପିଡ଼ାପୁର ହିଲା ଆତେସି।
ଆଉ ସେତେବେଳେ ସେ ବହୁତ ଦୁଃଖରେ ଥିଲେ।
ଏଦା ତାକେ ସେ ଆରେ କା ଦୁଃଖ ତାଲେ ମାତେସି।
ପିତା, ପୁତ୍ର, ପବିତ୍ର ଆତ୍ମା ଅବ୍ରାହମଙ୍କ ପାଖକୁ ଦିନେ ଖରା ବେଳେ ଯାଇଥିଲେ।
ଅଡ଼େ ପିତା, ପୁତ୍ର, ପବିତ୍ର ଆତ୍ମା ତାକା ସମୟ ତା ଅବ୍ରାହମ କାନା ହାଜାନ୍ତେସି।
ମଣିଷ ରୂପରେ ଯାଇଥିଲେ।
ମାନସି ଗାନା ଆସନା ହାଜାନ୍ତେସି।
ହାଲେଲୁୟା।
ହାଲେଲୁୟା।
ଅବ୍ରାହମ ସେମାନଙ୍କୁ ରୋଷେଇ କରିକି ଦେଲେ।
ଅବ୍ରାହମ ଏବାନା ରାନ୍ଧା କେନା ହିତେସି।
ଆଉ ସେମାନେ କଥାବାର୍ତ୍ତା ହଉଥିଲେ।
ଅଡ଼େ କଥାବାର୍ତ୍ତା ହିତରେ।
ଅବ୍ରାହମଙ୍କୁ ଆମେ ଯାହା କହିବାକୁ ଭାବୁଥିଲୁ, ସେଟା କହିବା କି ନାହିଁ ବୋଲି ଭାବୁଥିଲେ।
ଅବ୍ରାହମ ଏନା వెన్నమే ଏତା ବେହନାଇ କେ ଆଇ ଯେ ଅର।
ଅବ୍ରାହମକୁ ନ କହିକିରି ଆମେ ଲୁଚେଇବା କି?
ଅବ୍ରାହମ ବେହନା ମାର ରୁଖି ନାଇ କି?
ତାହା କଣ?
ଏଦେନି।
ହାଲେଲୁୟା।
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 ଅବ୍ରାହମ ନିଃସନ୍ତାନ ହେଲେ ମଧ୍ୟ
ଅବ୍ରାହମ ପିଡ଼ାପୁର ହିଲା କଟା ଯାକେ
ପରମେଶ୍ୱରଙ୍କ ଠାରେ ବିଶ୍ୱସ୍ତ ଥିଲେ।
ମହାପ୍ରଭୁ ତାନା ବିଶ୍ୱସ୍ତ ମାତେସି।
ହାଲେଲୁୟା।
ହାଲେଲୁୟା।
ଅବ୍ରାହମକୁ ପରମେଶ୍ୱର 75 ବର୍ଷ ବୟସରେ ଦର୍ଶନ ଦେଲେ।
ଅବ୍ରାହମ ତିନି କଳି 15 ବର୍ଷ ସମୟ ତା ଦର୍ଶନ ହେଇତେସି।
ଆଉ ପରମେଶ୍ୱର ତାଙ୍କୁ କହିଲେ, ମୁଁ ଯେଉଁ ଦେଶକୁ ତୁମକୁ ନେବାକୁ ଚାହୁଁଛି,
और ମହାପ୍ରଭୁ ବେସ୍ତେସି। ನಾನು ଏମନି ଦେଶ ತನಗೆ ಓಲೆ ರಾಜಿ ଯାଏ।
ତୁମକୁ, ତୁମର ସନ୍ତାନ ସନ୍ତତି ମାନଙ୍କୁ ଯୋଉ ଦେଶ ଦେବାକୁ ଯାଉଛି,
ಒಡೆ ಮಿ ಮಿರ್ಕ ಮಸ್ಕ ಎಮನಿ ದೇಶ ಹೇ ରାଜି ଭାଇ।
ସେ ଦେଶକୁ ବାହାର ବୋଲି କହିଲେ।
ଏ ଦେଶ ତା ହୋମନ ବେସ୍ତେସି।
ହାଲେଲୁୟା।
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 ଅବ୍ରାହମ ଦ୍ୱିତୀୟ କଥା ନ କହି
ମହାପ୍ରଭୁ ଅବ୍ରାହମ ନମ୍ବର କତା ବେହାନା।
ଅବ୍ରାହମ ଦ୍ୱିତୀୟ କଥା ନ କହି
ଅବ୍ରାହମ କତା ବେହାନା।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କଥା ଅନୁସାରେ ବାହାରିଲେ।
ମହାପ୍ରଭୁ କତା ଆସନା ହୋତେସେ।
ହାଲେଲୁୟା।
ହାଲେଲୁୟା।
ତାଙ୍କ ସହଧର୍ମିଣୀ ସହିତ, ସାରାଙ୍କ ସହିତ ସେ ଜୀବନ ଯାପନ କରୁଥିଲେ।
ଅଡ଼େ ତନା ବେକରି ସାରା ତଲେ ଜୀବନ ଯାପନ ହେଇତେସେ।
ସେ ଅରଣ୍ୟ ବୃକ୍ଷ, ରତନ ବୃକ୍ଷ ତଳେ ସେ ବାସ କରୁଥିଲେ।
ଏସେ ରତନ ନିକଟେ ମାରଲୋ ବାସ ହେଇତେସେ।
ହାଲେଲୁୟା।
ହାଲେଲୁୟା।
ସେତେବେଳେ ପିତା, ପୁତ୍ର, ପବିତ୍ର ଆତ୍ମା ପ୍ରଭୁ ଅବ୍ରାହମଙ୍କ ପାଖକୁ ଆସିଲେ।
ଅଡ଼େ ପିତା, ପୁତ୍ର, ପବିତ୍ର ଆତ୍ମା ମିନି ଜାଗା ଅବ୍ରାହମ କାକେ ବାତୁ।
ହାଲେଲୁୟା।
ହାଲେଲୁୟା।
ଧ୍ୟାନ ସହିତ ଶୁଣନ୍ତୁ।
ଧ୍ୟାନ ତଲେ ଗଞ୍ଜୁ।
ଏ ବିଷୟ ତମେ ଏନେ ତେନେ ଶୁଣିପାରିବ ନାହିଁ।
ମେରିତଲା ତଲାତେ ମହାପ୍ରଭୁ ବୋଲ ଗଞ୍ଜୁ ଶୁଣ ଦେରେ।
ଅବ୍ରାହମଙ୍କ ପ୍ରତି ପରମେଶ୍ୱର କେଉଁ ମହତ କର୍ମ କଲେ?
ଅବ୍ରାହମ ତା ମହାପ୍ରଭୁ ଏମିତି ର ବେଙ୍ଗ କାମା କିତେସି।
ହାଲେଲୁୟା।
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 ସେଠି ଲେଖା ହେଇଛି।
ଏବେ ରାଷ୍ଟ୍ରୀୟ ନାମେ।
ଆମେ ଯଦି ଦେଖିବା, ସେ 18, 16, 17, 18 ଯଦି ପଢିବା,
ମାର୍ଗ ସିନି କି ନାହିଁ। 18 ଅଧ୍ୟାୟ ତୁମାର 16, 17, 18 ଯଦି ଜାପି ନାହିଁ।
ମୁଁ ଟିକେ ପଢୁଛି, ତମେ ମାନେ ଧ୍ୟାନ ଦିଅନ୍ତୁ।
ଆଜ୍ଞା ଜାପି ସେ ଧ୍ୟାନ ହେଲୁ।
ଆଦି ପୁସ୍ତକ 18 ପର୍ବ ତାର 16 ପଦ, 17 ପଦ, 18 ପଦ, 19 ପଦ ପଢୁଛି।
ଆଦି ପୁସ୍ତକ 18 ଅଧ୍ୟାୟ 16, 17, 18, 19 ପଦ ଜାପି
ଧ୍ୟାନ ଦିଅନ୍ତୁ।
ଧ୍ୟାନ ହେଲୁ।
ଅନନ୍ତର ସେହି ଲୋକମାନେ ସେଠାରୁ ଉଠି ସଦୋମ ଆଡ଼କୁ ପ୍ରସ୍ଥାନ କରନ୍ତେ, ଅବ୍ରାହମ ବାଟ ଦେଖାଇବାକୁ ସେମାନଙ୍କ ସଙ୍ଗେ ସଙ୍ଗେ ଚାଲିଲେ। ତହିଁ ସଦାପ୍ରଭୁ କହିଲେ, ଆମ୍ଭେ ଯାହା କରିବାକୁ ଉଦ୍ୟତ ଅଟୁ, ତାହା କି ଅବ୍ରାହମଙ୍କ ଠାରୁ ଲୁଚାଇବା? ଅବ୍ରାହମଙ୍କ ଠାରୁ ଏକ ମହତୀ ଓ ବଳବତୀ ଗୋଷ୍ଠୀ ଉତ୍ପନ୍ନ ହେବ ଓ ପୃଥିବୀର ଯାବତୀୟ ଗୋଷ୍ଠୀ ତାହାଠାରୁ ଆଶୀର୍ବାଦ ପ୍ରାପ୍ତ ହେବେ, ଯେହେତୁ ତାହାର ଭବିଷ୍ୟତ ସନ୍ତାନଗଣ ଓ ପରିବାର ବର୍ଗ ଯେପରି ନ୍ୟାୟ ଓ ଧର୍ମାଚରଣ କରିବାକୁ ସଦାପ୍ରଭୁଙ୍କ ପଥରେ ଚାଲିବେ, ଏଥିପାଇଁ ସେମାନଙ୍କୁ ସେ ଯେପରି ଆଜ୍ଞା ଦେବ, ଏହି ଅଭିପ୍ରାୟରେ ଆମ୍ଭେ ତାହାକୁ ନିର୍ଦ୍ଧାରଣ କରିଅଛୁ। ତହିଁରେ ସଦାପ୍ରଭୁ ଅବ୍ରାହମଙ୍କ ବିଷୟରେ ଆପଣା କଥିତ ବାକ୍ୟ ସିଦ୍ଧ କରିବେ। ହାଲେଲୁୟା।
ହାଲେଲୁୟା।
ଏ ଜାଗାରେ ଲେଖା ହେଇଛି।
ଏବେ ରାଷ୍ଟ୍ରୀୟ ଆମେ।
ଅବ୍ରାହମକୁ ସେତେବେଳକୁ ଏହା ସନ୍ତାନ ସନ୍ତତି ନଥିଲେ।
ଅବ୍ରାହମ ଏସିପଟତା ବିଡ଼ା ବୁଡ଼ ଇଲାତୁ।
ପିତା, ପୁତ୍ର, ପବିତ୍ର ଆତ୍ମା ଆସିକରି ଅବ୍ରାହମକୁ ଆଶୀର୍ବାଦ କଲେ।
ପିତା, ପୁତ୍ର, ପବିତ୍ର ଆତ୍ମା ବାହାନା ଅବ୍ରାହମ ଆଶୀର୍ବାଦ କିତେରେ।
ତାଙ୍କ ଘରେ ଭୋଜନ କଲେ।
ତମାଇ ଜବା ତିଚେରେ।
ଆଉ କହିଲେ, ଆସନ୍ତା ବର୍ଷ ଏଇ ସମୟକୁ ତୁମ କୋଳରେ ସନ୍ତାନ ଦେଖିବ।
ଅଡ଼େ ବେସ୍ତେରେ। ଅଡ଼େ ବାହିନୀ ବର୍ଷ ଇ ମାସାତା ଇ ଲେଞ୍ଜତା ମି ଗୋଳତାନା କିଦେରି ର ବିଡ଼ା ମେନ୍ଦେରି।
ସେ ସମୟରେ ସାରା ଭିତରେ ରୁଟି ବନେଇକି ହସୁଥିଲା।
ଅଡ଼େ ଏସିପଟତା ଡକରି କାଟା ସାରା ତାନୁ ରୁଟି କେପି କେପି କା କିସେ।
ହାଲେଲୁୟା।
ହାଲେଲୁୟା।
ଆଉ ସେ ମୁଁ ବେଶୀ ବୁଢ଼ୀ ହେଇଯାଇଛି, ମୁଁ କେମିତି ପିଲା ପାଇପାରିବି ବୋଲି କହୁଥିଲା ସେ।
ଅଡ଼େ ତାନୁ ତ ଗାଟି ବୁଢ଼ିଆ ହାଜା ଅଦା ତାକେ ନାମ ତ ବୁଢ଼ିଆ ହାଜା ମାୟନ କି ପିଡ଼ା ପାଇ ଯେ ଅନ୍ଟିନ୍।
ଅବ୍ରାହମ ମଧ୍ୟ ସେ ଭିତରେ ଭିତରେ ମାନେ ଟିକେ ନିଜକୁ ଛୋଟ କରୁଥିଲା ସେ।
ଅଡ଼େ ଅବ୍ରାହମ ଜାକା ତାନୁ ନିଜେ ଅଳ୍ପା କଟିନ୍ ସେ ନାମ କି ପିଡ଼ା ପାଇ।
ମୁଁ ତ ବୁଢ଼ା ହେଇଯାଇଛି।
ନା ତ ବୁଢ଼ା ହାଜା ମାଇ।
ମୋ ସ୍ତ୍ରୀ ବୁଢ଼ୀ ହେଇଯାଇଛି।
ନା ଡକରି ବୁଢ଼ିଆ ହାଜାନେ।
ପ୍ରଭୁ କହୁଛନ୍ତି, ମହତୀ ଗୋଷ୍ଠୀ ମୋ ଠାରୁ ଉତ୍ପନ୍ନ ହେବ ବୋଲି।
ମହାପୁରୁ ବେଶୀ ନେସି। ଅଡ଼େ ନା ତାନଟେ ଅଡ଼େ କାଜା ଗୋଷ୍ଠୀ ଉତ୍ପନ୍ନ ନାନେ।
ହାଲେଲୁୟା।
ହାଲେଲୁୟା।
ସେ ସନ୍ତାନ ସନ୍ତତି ଜାତ ହେବ ସେମାନଙ୍କ ଠାରୁ, ସେମାନଙ୍କର ବହୁ ସନ୍ତାନ ସନ୍ତତି ଜାତ ହେବ।
ଅଡ଼େ ତାନା ତାନ୍ତେ ଆରକା ବିଡ଼ା ବୁଡ଼ା ଏପା ନେରେ।
ଏକ ମହତ ଗୋଷ୍ଠୀ ମାନେ ସୃଷ୍ଟି ହେବ।
ଅଡ଼େ କାଜା ଗୋଷ୍ଠୀ ହଦେ ଉତ୍ପନ୍ନ ନାନେ।
ସେମାନଙ୍କୁ ଅବ୍ରାହମ ସତ୍ୟ ବିଷୟରେ, ନ୍ୟାୟ ବିଷୟରେ ଶିକ୍ଷା ଦେବେ।
ଅଡ଼େ ଅବ୍ରାହମ ଏବାର ନ୍ୟାୟ ବିଷୟ ତଲେ, ସତ ବିଷୟ ତଲେ ତାନୁ ଜାପିନେସି।
ପରମେଶ୍ୱରଙ୍କ ସତ୍ୟ ବିଷୟ ସେମାନଙ୍କୁ ଜଣାଇବେ।
ମହାପୁରୁତି ସତ ବିଷୟ ତଲେ ଜାପିନେସି।
ସେମାନଙ୍କର ସନ୍ତାନ ସନ୍ତତି ନ୍ୟାୟ ପଥରେ ଚାଲିବେ।
ଅଡ଼େ ତାନା ବିଡ଼ା ବୁଡ଼ ନ୍ୟାୟତି ଜିରୁତା ତାକିନୁ।
ନ୍ୟାୟ ପଥ ମାନେ କୋଉଟା?
ନ୍ୟାୟ ଇତି ସାରେ ଏନି ଗଟ ଜିରୁ।
ଯୀଶୁ ହିଁ ପଥ, ସତ୍ୟ, ଜୀବନ।
ଯୀଶୁ ଏ ଜିରୁ ଅଡ଼େ ସତ ଅଡ଼େ ଜିଉ।
ଯୀଶୁଙ୍କ ପଥରେ ଚାଲିବେ ସେମାନେ।
ଯୀଶୁ ଜିରୁତା ତାକିନେରେ ଏବାରେ।
ହାଲେଲୁୟା।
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 ଯୀଶୁଙ୍କ ପଥରେ ତାଙ୍କର ପିଲାମାନେ ସମସ୍ତଙ୍କୁ ଚଳାଇବେ।
ମହାପୁରୁ ଯୀଶୁ ଜିରୁତା ଏବାର ଇ ତାକି କିନେସି।
କାହାର ପିଲାମାନଙ୍କୁ?
ଆମର ବିଡ଼ା।
ଅବ୍ରାହମଙ୍କର ସନ୍ତାନ ସନ୍ତତି ମାନଙ୍କୁ।
ଅବ୍ରାହମତି ବିଡ଼ା ବୁଡ଼ୁ।
ହାଲେଲୁୟା।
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 ପରମେଶ୍ୱର ଆମ ପ୍ରଭୁ ଯୀଶୁ କେମିତିକାର ପରମେଶ୍ୱର ବୋଲି କହିଲେ,
ମହାପୁରୁ ମହାପୁରୁ ଏନେ ମହାପୁରୁ ସାରେ
ନଥିବା ବସ୍ତୁକୁ ଥିବା ବସ୍ତୁ ପରି କରିବେ।
ହିଲା ଗଟାନି ଜକା ମାନ୍ନା ନେ କି କିନି ଗାଟାସି।
ହାଲେଲୁୟା।
ହାଲେଲୁୟା।
ଯୋଉ ଜାଗାରେ କି ଅସାଧ୍ୟ, ସେଇ ଜାଗାରେ ସାଧ୍ୟ କରିବେ।
ଏମନି ଆ ମେ ଆଗଟେ ଆବେ ମିଳଫିନାସି।
ଏଇଠି ବାକ୍ୟ ଲେଖା ହେଇଛି, ଅବ୍ରାହମଙ୍କ ପ୍ରତି ପରମେଶ୍ୱରଙ୍କ କଥିତ ବାକ୍ୟ ସିଦ୍ଧ କଲେ ବୋଲି ଲେଖା ହେଇଛି।
ବାକ୍ୟ ତା ରାସ୍କେ ଆନେ। ମହାପୁରୁତି ବୋଲ ମା ଅବ୍ରାହମ ତାନା ସଫଳ କିତେ ସିନ୍ଦି ରାସ୍କେ ଆନେ।
ହାଲେଲୁୟା।
ହାଲେଲୁୟା।
ଅବ୍ରାହମଙ୍କ ପରି ତୁମମାନଙ୍କ ଜୀବନରେ ମଧ୍ୟ ପ୍ରଭୁ କାର୍ଯ୍ୟ କରିବାକୁ ଯାଉଅଛନ୍ତି।
ଅବ୍ରାହମ ତାନା କିତିଲେ କି ମହାପୁରୁ ମି ଜିଉତା ଜକେ କାର୍ଯ୍ୟ କେତା କେ ହାସି।
ଏଇ ଜାଗାରେ ଯୋଉ ପୁଅ ପିଲାର ନାଁ ଦିଆଯିବ,
ଏବେ ଏମନି ଗଟେ ବିଡ଼ାତି ଦରୁ ଏଟକି ଆନେ।
ସେ ପୁଅ ପିଲାକୁ ଏଇ ବାକ୍ୟ ବର୍ତ୍ତିବ।
ଅଡ଼େ ଏ ବିଡ଼ା ତାନା ଇଞ୍ଜୁତି ବାକ୍ୟ।
ତାଙ୍କର ବାପା ମା ଆଜିଠାରୁ ଠିକ ରୁହନ୍ତୁ।
ଇଞ୍ଜୁତି ତା ମାୟା ବା ଠିକ ରୟା ପାଏ।
ଅବ୍ରାହମ ଯେ ପ୍ରକାର ତାଙ୍କ ସନ୍ତାନ ସନ୍ତତି ମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପଥ ବିଷୟରେ ଶିଖାଇଲେ,
ଅବ୍ରାହମ ଏନକି ମହାପୁରୁ ଯୀଶୁତି ବିଷୟତି କଥା ଜାଫିତେସି।
ହାଲେଲୁୟା।
ହାଲେଲୁୟା।
ଆପଣମାନେ କହିପାର, ଆପଣମାନେ ମତେ କହିପାର,
ଆଜ୍ଞା ଆମେ ରସେ ଲାଡ କରେ।
ସେତେବେଳେ ତ ଯୀଶୁ ନଥିଲେ।
ଏଜି ପଟା ତ ଯୀଶୁ ଇଲା ତେସି।
ଏ ଯୀଶୁ, ଅବ୍ରାହମ ତ ଯୀଶୁ ଠାରୁ ବେଶୀ ବଡଟା।
ଅବ୍ରାହମ ତ ମହାପୁରୁ ଯୀଶୁ କି ନକି ତାସି କାଜାସି।
ଯୀଶୁଙ୍କର ପଥ କେମିତି ଶିଖେଇବେ?
ଅବ୍ରାହମ ଏନକି ଯୀଶୁତି କଥା ଜାଫିନେସି।
ହାଲେଲୁୟା।
ହାଲେଲୁୟା।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣମାନେ ଜାଣିବା ସମୟ କେତେବେଳେ? 2025 ବର୍ଷ ଆକା।
మీరు ମହାପୁରୁ ଯୀଶୁ 25 ବର୍ଷ ଆଇନେ 2025 ବର୍ଷ।
ବହୁତ ଲୋକ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଜାଣିନାହାନ୍ତି।
ଆରେକା ଲୋକ ମହାପୁରୁ ଯୀଶୁତି କଥା ପୁଞ୍ଜା ଆଲେରି।
ହାଲେଲୁୟା।
ହାଲେଲୁୟା।
ଦିନେ ଖରା ବେଲେ
ରୋଦିନା କାରା ବେଲାତା
ପ୍ରଭୁ ଯୀଶୁ, ପିତା, ପୁତ୍ର, ପବିତ୍ର ଆତ୍ମା ତିନି ଜଣ ମିଶିକିରି ଅବ୍ରାହମଙ୍କ ପାଖକୁ ଯାଇଥିଲେ।
ରୋଦିନା କାରା ବେଲାତା ପିତା, ପୁତ୍ର और ପବିତ୍ର ଆତ୍ମା ତିନି ଜଣ ଅବ୍ରାହମ ତାନା ହାଜାନ୍ତେ।
ସେତେବେଳେ ସେ ଆତ୍ମା ରୂପୀ ଥିଲେ।
ଏସି ପଟା ଆତ୍ମା ତାଲେ ମଞ୍ଜାନ୍ତେ।
ହାଲେଲୁୟା।
ହାଲେଲୁୟା।
ସେଇ ପ୍ରଭୁଙ୍କର କଥା ଅବ୍ରାହମ ତାଙ୍କର ସନ୍ତାନ ମାନଙ୍କୁ ଶିଖାଉଛି।
ଅଡ଼େ ଏ ମହାପୁରୁତି କଥା ଅବ୍ରାହମ ତାନା ବିଡ଼ା ବୁଡ଼ୁକି ଜାଫିନେସି।
ଆଉ ଆଜି ଯୋଉ ପିଲାକୁ ଆମେ ନାମକରଣ ଦେବାକୁ ଯାଉଛୁ,
ଇଞ୍ଜୁ ଏମନି ଗଟି ବିଡ଼ା କି ମାର ଦୋରିଆ ଲାଜି ନାହିଁ।
ତାଙ୍କ ବାପା ମା ଅବ୍ରାହମଙ୍କ ପରି, ସାରାଙ୍କ ପରି ତାଙ୍କର ପିଲାମାନଙ୍କୁ ଶିକ୍ଷା ଦେବାର ଅଛି।
ଅଡ଼େ ଅବ୍ରାହମ ସାରା ଲେହେଙ୍ଗି ତମା ବିଡ଼ା ବୁଡ଼ୁକି ମା ଏନା କିନା ମାନେ ଶିକ୍ଷା ହିନାଇ।
ସେତେବେଳେ ଦେଖିବ,
ଏସି ପଟା ମେନ୍ଦେରେ
ପରମେଶ୍ୱର ଅସାଧ୍ୟକୁ ସାଧ୍ୟ କରିବେ।
ମହାପୁରୁ ଆଗଟି କାମା ଯାକେ ମିଠିନେସି।
ଆଜି ତୁମମାନଙ୍କ ଜୀବନରେ କିଛି ନ ଥାଇପାରେ।
ଇଞ୍ଜୁ ହୋଇପାରେ ମିଜୁ ତାନା ହିଲା ମାନବେ।
ତମେ ଦାରିଦ୍ର୍ୟ ଅବସ୍ଥାରେ ଥାଇପାର।
మీరు ଗରିବ ଅବସ୍ଥା ତାଲେ ମଞ୍ଜା ବିଦେରି।
କୁଡ଼ିଆ ଘରେ ରହିଥାଇପାର।
ଗୁଡ଼ାତା ମଞ୍ଜା ବିଦେରି।
ତୁମମାନଙ୍କୁ ମାନେ ପଇସା ପତ୍ର ନଥାଇପାରେ।
ମିଙ୍ଗେ ଡବୁ ଲେବୁ ହିଲା ମନ ବାଉ।
ଆଜି ତୁମକୁ କେଉଁ ଲୋକ, କୌଣସି ଲୋକ ଚିହ୍ନି ନ ପାରନ୍ତି।
ମିଙ୍ଗେ ଆଞ୍ଜୁ ଆମ୍ବାଏ ପୁଞ୍ଜା ମନ ବେସ।
ପ୍ରଭୁ କହୁଅଛନ୍ତି, ତୁମଠାରୁ ତୁମଠାରୁ ଏକ ମହତ ଗୋଷ୍ଠୀକୁ ମୁଁ ଉତ୍ପନ୍ନ କରିବି।
ମହାପ୍ରଭୁ ଏସି ଜାଣେସେ। ମି ତାଣାଟି। ମି ତାଣାଟି। ମି ତାଙ୍କର ଆଜା ଗୋଷ୍ଠୀ ଉତ୍ପନ୍ନ କିନି।
ସେମାନଙ୍କ ସନ୍ତାନ ସନ୍ତତି ମାନଙ୍କ ଠାରୁ
ଏ ଲୋକଟି ବିଡ଼ା ବୁଡୁ ତାଣାଟି।
ପୃଥିବୀର ଯାବତୀୟ ଗୋଷ୍ଠୀ ସମସ୍ତେ ଆଶୀର୍ବାଦ ପ୍ରାପ୍ତ ହେବେ।
ପୂର୍ତ୍ତି ତାରେ ସବୁ ଜଣା ଗୋଷ୍ଠୀ ନା କିନ ବିଡ଼ା ବୁଡୁ।
ହାଲେଲୁୟା, ହାଲେଲୁୟା।
ହାଲେଲୁୟା।
ତୁମ ପିଲା ଠାରୁ ପୃଥିବୀର ଲୋକମାନେ ସମସ୍ତେ ଆଶୀର୍ବାଦ ପ୍ରାପ୍ତ ହେବେ।
ମି ପିଲା ତାଣାଟି। ପୃଥିବୀ ଲୋକ ବାର ଜଣ ଆଶୀର୍ବାଦ ପ୍ରାପ୍ତ।
ହେଲେ ଆମେ କେମିତି କରିବାର ଅଛି?
ମାର ଏନକି କିନାଇ ମାନେ।
ଆମେ କଣ କରିବାର ଅଛି?
ଆମେ ଏନା କିନାଇ ମାନେ।
ପରମେଶ୍ୱରଙ୍କ ବିଷୟରେ ବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନ୍ୟାୟ ପଥରେ ସେମାନଙ୍କୁ ଚଳାଇବାର ଅଛି।
ମହାପ୍ରଭୁ ଯୀଶୁତି ଜିରୁତା ବା ନ୍ୟାୟ ଜିରୁତା ବିନା ତାକି କିନାଇ ମାନେ।
ହାଲେଲୁୟା।
ହାଲେଲୁୟା।
ଅବ୍ରାହମ ଇସାକଙ୍କୁ ଶିକ୍ଷା ଦେଲେ।
ଅବ୍ରାହମ ଇସାକ ଶିକ୍ଷା ହେଇତେ।
ଇସାକ ଜାକୁବଙ୍କୁ ଶିକ୍ଷା ଦେଲେ।
ଇସାକ ଜାକୁବ ଶିକ୍ଷା ହେଇତେ।
ଜାକୁବ ତାଙ୍କ ସନ୍ତାନ ସନ୍ତତି ମାନଙ୍କୁ ଶିକ୍ଷା ଦେଲେ।
ଅଡ଼େ ଜାକୁବ ତାନା ବିଡ଼ା ବୁଡ଼କି ଶିକ୍ଷା ହେଇତେସି।
ହାଲେଲୁୟା।
ହାଲେଲୁୟା।
ସେମାନଙ୍କ ଠାରୁ ଏକ ଇସ୍ରାଏଲ ବୋଲିବା ଏକ ମହତ ଗୋଷ୍ଠୀ ଉତ୍ପନ୍ନ ହେଲା।
ଅଡ଼େ ଏବାର ତାନାତେ ଇସ୍ରାଏଲି ଗୋଷ୍ଠୀ କର ଆଜା ଗୋଷ୍ଠୀ ଉତ୍ପନ୍ନ
ଆଜି ସେ ଇସ୍ରାଏଲ ଜାତି ସାରା ପୃଥିବୀ ପାଇଁ କେନ୍ଦ୍ରବିନ୍ଦୁ ହୋଇଅଛି।
ଅଡ଼େ ସାରା ଇସ୍ରାଏଲ ଜାତି ଇଜୁ ପୂର୍ତ୍ତି ତାକିର କେନ୍ଦ୍ର ଆହାଜା।
ସେଇ ସଦାପ୍ରଭୁ ପରମେଶ୍ୱରଙ୍କୁ ତୁମେ ଆଉ ମୁଁ ବିଶ୍ୱାସ କରିଅଛୁ।
ଅଡ଼େ ଏ ମହାପ୍ରଭୁ ଅଡ଼େ ଇଜୁ ମୀର ଅଡ଼େ ମାର ନମାନି।
ସେଇ ସତ୍ୟ ପରମେଶ୍ୱରଙ୍କୁ ଆମେ ତ୍ରାଣକର୍ତ୍ତା ଭାବରେ ବିଶ୍ୱାସ କରିଅଛୁ।
ଅଡ଼େ ଏ ତ୍ରାଣକର୍ତ୍ତା ମହାପ୍ରଭୁ ମାର ଇଜୁ ବିଶ୍ୱାସ।
ଆମେ ସାଧାରଣ ଲୋକ ନାହୁଁ।
ମାର ସାଧାରଣ ଲୋକ ତା।
ଆମେ ଜୀବିତ ଈଶ୍ୱରଙ୍କ ପୁତ୍ର ସନ୍ତାନ ସନ୍ତତି ମାନେ।
ମାର ଜିଉତି ମହାପୁରୁତି ମିରିକା ମାସ୍କା ତାଇ।
ହାଲେଲୁୟା।
ହାଲେଲୁୟା।
ଏ ଜଗତର ଲୋକମାନେ ଯୋଉ ପ୍ରକାର ଜନ୍ମଗ୍ରହଣ କରିଛନ୍ତି, ଆମେ ସେ ପ୍ରକାର ଜନ୍ମଗ୍ରହଣ କରିନାହୁଁ।
ଏ ଜଗତି ଲୋକ ଏଣିକି ଜନ୍ମ ହିନର ମାର ଏଲେକି ଜନ୍ମ ହାତ ଆଇ।
ମୋ ସହିତ ଯଦି ଆପଣମାନେ କାଢିବେ ଯୋହନ ଲିଖିତ ସୁସମାଚାର।
ନାତା ଯଦି ଦେଦେଲି ଯୋହନ ଲିଖିତ ସୁସମାଚାରତା।
ସେ ଜାଗାରେ ଲେଖା ହେଇଛି।
ଏବେ ରାସ୍କିଆ ଆନେ।
1ର 12।
1 ଅଧ୍ୟାୟ 12 ପଦ।
ପଢନ୍ତୁ। ଟିକେ ଲାଇଭ୍ ଆଡ଼କୁ ଆସିକି ପଢ଼ନ୍ତୁ। ଆଜ୍ଞା ପଢ଼ିବେ ଆଉ ଧ୍ୟାନ ସହିତ ଶୁଣିବା। ଆମେ କିଏ, ଆମେ କିଏ, ସେ ବିଷୟରେ ଏଠି ଲେଖା ହେଇଛି। ନାଇଁ, 1ରୁ 12। 1ରୁ 12।
ରାସ୍କିଆ ହାନେ ମାର୍ଜାପିନ ଯୋହନ 1 ଅଧ୍ୟାୟ 12 ପଦ।
12, 12, 13।
ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ।
ତାପରେ?
ସେମାନଙ୍କୁ ରକ୍ତରୁ, ଶରୀର ଇଚ୍ଛାରୁ ଅବା ମନୁଷ୍ୟର ଇଚ୍ଛାରୁ ଜାତ ହେଲେ ନାହିଁ, ବରଂ ଈଶ୍ୱରଙ୍କ ଠାରୁ ଜାତ ହେଲେ।
ହାଲେଲୁୟା, ହାଲେଲୁୟା। ଦଶ କହିବ ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଅବ୍ରାହମ ପରମେଶ୍ୱରଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ।
ନାଜିଉତି ଲୋକତେରେ ଅବ୍ରାହମ ମହାପୁରୁ ତାଣାଟି ଅନୁଗ୍ରହ ପାଟେସି।
ତାଙ୍କର ବାପା ମା, ମାନେ ଅବ୍ରାହମଙ୍କର ବାପା, ତାଙ୍କର ପୂର୍ବପୁରୁଷ ମାନେ ସମସ୍ତେ ଦେବତା ପୂଜା କରୁଥିଲେ।
ଅବ୍ରାହମ ତି ତମା ତାଲି ତାଞ୍ଜି ନକେତେ ଆଗୁଆ ବା ତାବୁ ମାନେ ବୋମା ପୂଜା କି।
ସେ ସମସ୍ତଙ୍କୁ ପରମେଶ୍ୱର ଛାଡ଼ିଦେଲେ।
ଏ ସବୁ ମହାପୁରୁକା ବିଶ୍ୱାସ
ସେମାନେ ଆଉ ଶରୀରର ଇଚ୍ଛାରେ ଜାତ ହେବା ଲୋକମାନେ।
ଏବାରେ ଆଙ୍ଗାତି ଇଚ୍ଛା ତାହେଲେ ଜନ୍ମ ହାସି।
ମାତ୍ର ଅବ୍ରାହମ ପରମେଶ୍ୱରଙ୍କ ଇଚ୍ଛାର ଜାତ ହେଲେ।
ମାତ୍ର ଅବ୍ରାହମ ମହାପୁରୁତି ଇଚ୍ଛା ତାହେଲେ ଜନ୍ମ ହାସି।
ତେଣୁ ଅବ୍ରାହମକୁ ପରମେଶ୍ୱର ମନୋନୀତ କଲେ।
ଏଦା ତାକି ମହାପୁରୁ ଅବ୍ରାହମ ଆଚିତେସି।
ହାଲେଲୁୟା।
ହାଲେଲୁୟା।
ହେଲେ ଏଇ ଜାଗାରେ କଣ ଲେଖା ହେଇଛି ବୋଲି କହିଲେ, ଯେତେ ଲୋକ ତାହାଙ୍କୁ ଗ୍ରହଣ କର, ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ,
ଏବେ ଏନା ରାସ୍କେ ହାମିଚେ। ଏତର ଲୋକ ତାଙ୍କେ ଗ୍ରହଣ କିତେରେ।
ତାହାଙ୍କୁ ବୋଲେ କାହାକୁ? ଯୀଶୁ ଖ୍ରୀଷ୍ଟଙ୍କୁ।
ତାହାଙ୍କୁ ଆମର ମହାପୁରୁ ଯୀଶୁ।
ହାଲେଲୁୟା।
ହାଲେଲୁୟା।
ଯେତେ ଲୋକ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ,
ଏତର ଜଣେ ଲୋକ ମହାପୁରୁ ଯୀଶୁ ଗ୍ରହଣ କିତେରେ,
ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବାକୁ ଅଧିକାର ଦେଲେ।
ଅଡ଼େ ସବୁ ଜାଣକି ମହାପୁରୁ ତାନା ମିର୍କା ମସ୍କା ତାକେ ଅଧିକାର ହେଇତେ।
ହାଲେଲୁୟା।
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 କେମିତିକାର ଅଧିକାର ଦେଲେ?
ଏନେତି ଅଧିକାର ହେଇତେ ସେ।
ସୃଷ୍ଟିକର୍ତ୍ତାଙ୍କର ସନ୍ତାନ ସନ୍ତତି ତୁମେ ମାନେ।
మీరు ଗାଡ଼ିକିତି ମହାପୁରୁତି ସନ୍ତାନ।
ଯେତେ ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛ,
ଏତ ଜଣ ମହାପୁରୁ ଯୀଶୁ ନମାଜରେ।
ସେମାନେ ସମସ୍ତେ ସୃଷ୍ଟିକର୍ତ୍ତାଙ୍କର ସନ୍ତାନ ସନ୍ତତି ମାନେ।
ଏୱତେରି ମେରୁ ଗାଡ଼ି କିତି ମହାପୁରୁତି ମିର୍କା।
ସେ ଉଦ୍ଧାରକର୍ତ୍ତା।
ଏସେ ଉଦ୍ଧାର।
ସେ ମୁକ୍ତିଦାତା।
ଏସେ ମୁକ୍ତି ହିଆନ ଜାନସେ।
ସେ ପ୍ରାଣ ଦେବା ପରମେଶ୍ୱର।
ଏସେ ଜୀବ ହିଆନ ଜାନି ଗାଟି ମହାପୁରୁ।
ଆମମାନଙ୍କ ପାଇଁ ତାଙ୍କ ନିଜର ଜୀବନ ଦେଇଥିବା ପରମେଶ୍ୱର।
ଏସେ ମା ପାଇଁ ତାକେ ଜୀବ ହିଆନି ଗାଟାସେ।
ଏ ଜଗତର ଲୋକମାନେ ରକ୍ତ ମାଂସ ଶରୀରର ଇଚ୍ଛାରୁ ଜାତ ହେଇଅଛନ୍ତି।
ଏ ଜଗତତି ଲୋକ ଏବାରେ ନେତୁରୁ ତାଲେ ଆଙ୍ଗାତି ଇଚ୍ଛା ତାଲେ ଜନ୍ମ କିନ୍ତୁ ମାର
କିନ୍ତୁ ଆମେମାନେ ପରମେଶ୍ୱରଙ୍କ ଇଚ୍ଛାରୁ ଜାତ ହେଇଅଛୁ।
ଆର ମହାପୁରୁତି ଇଚ୍ଛା ତାଲେ ଜନ୍ମ ହାନି।
ସେଥିପାଇଁ ଆମେମାନେ ପରମେଶ୍ୱରଙ୍କର ସନ୍ତାନ ସନ୍ତତି ବୋଲି ଖ୍ୟାତ ହେଇଅଛୁ।
ଏଦା ତାକି ଇଞ୍ଜି ମାର ମହାପୁରୁତି ମିର୍କା ମାସ୍କା ଇଞ୍ଜି ବେଙ୍ଗା ନାହିଁ।
ତୁମେ ସାଧାରଣ ଲୋକ ଭାବୁଛ କି ଭାଇମାନେ?
మీరు ସାଧାରଣ ଲୋକ ତେରି ଯେ ଅଣ୍ଟା କୋଟିଞ୍ଜେର କି?
ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ତୁମେ ଅନନ୍ତ ଜୀବନର ଅଧିକାରୀ ଅଛ।
మీరు మహాపురు ଯୀଶୁ ନମିନି ପାଇଁ ତାକିଞ୍ଜା మీరు କାଲକାତି ଜୀବିତ ଅଧିକାର
ସ୍ୱର୍ଗ ରାଜ୍ୟର ଅଧିକାରୀ ଅଛ।
ସ୍ୱର୍ଗ ରାଜ୍ୟ ଅଧିକାରୀ
ଏ ପୃଥିବୀରେ ତୁମେ ସାଧାରଣ ଲୋକ।
ଏ ପୃଥିବୀ ପାଇଁ మీరు ସାଧାରଣ ଲୋକ ତେରେ।
ମାତ୍ର ପରମେଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ ଲୋକ ତୁମେ ମାନେ।
କିନ୍ତୁ ମହାପୁରୁତି କାନୁତା మీరు ଆରେକା
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତରେ ତୁମେ କିଣା ଯାଇଅଛ।
ମହାପୁରୁତି ନେତୃତ୍ୱ మీరు ମାନେ କଟୁଆ ହାଜେ।
ତେଣୁ ତୁମେ ନିଜକୁ ସାନ ବୋଲି ଦେଖ ନାହିଁ।
ଏଦା ତାକି మీరు ଉଣା ଗାଟ ତମେ ଯେ ଅଳ୍ପା କଟା।
ତୁମେ ପରମେଶ୍ୱରଙ୍କର ସନ୍ତାନ ସନ୍ତତି।
మీరు ମହାପୁରୁତି ମିର୍କା ମାସ୍କା।
ଆଜିଠାରୁ ପରମେଶ୍ୱର ତୁମମାନଙ୍କୁ ପରମେଶ୍ୱର ମନୋନୀତ କରିଅଛନ୍ତି।
ଏଇଜୁଟି ମହାପୁରୁ ମିଗେ ଆଚାନ ଜାନେସେ।
କଣ ପାଇଁ ମନୋନୀତ କରିଅଛନ୍ତି ବୋଲେ?
ଏଦା ତାକି ମିଗେ ଆଚାନ ଜାନେସେ ଯେ
ସତ୍ୟ ପଥରେ ଚାଲିବା ପାଇଁ।
ମହାପୁରୁତି ସତ ଜିର୍ତା ତାକାଲି।
ନ୍ୟାୟ ପଥରେ ଚାଲିବା ପାଇଁ।
ନ୍ୟାୟତି ଜିର୍ତା ତାକାଲି।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରି ଅନନ୍ତ ରାଜ୍ୟର ଅଧିକାରୀ ହେବା ପାଇଁ।
మీరు ପରିତ୍ରାଣ ପାଟାନା ମହାପୁରୁତି କାଲକାତି ଜିଉତି ଅଧିକାର ହାଇତାକି।
ତମେ ଆଉ ତମ ସନ୍ତାନ ସନ୍ତତି ମାନେ।
మీరు ଅଡ଼େ ମି ମିର୍କା ମାସ।
ହାଲେଲୁୟା।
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 ଆପଣମାନଙ୍କୁ ଯେତେ ଲୋକଙ୍କୁ ସନ୍ତାନ ସନ୍ତତି ପ୍ରଭୁ ଦେଇଛନ୍ତି,
ମିଗେ ଏସେକା ମହାପୁରୁ ବିଡ଼ା ପୁରୁ ହିଆ ଜାନେସେ।
ସେମାନଙ୍କୁ ପରମେଶ୍ୱରଙ୍କର ପଥରେ ଚଲାଅ।
ଏବାର ଆ మీరు ମହାପୁରୁତି ଜିର୍ତା ତାକି।
ମୁଁ ଆଜି ଗୋଟେ ଭାର ସହିତ ତୁମମାନଙ୍କ ପାଖକୁ ଆସିଛି।
ଅଡ଼େ ମିତାଣର ବୋଝ ତଲେ ମିତାଣ ବାହା ମାଏ।
ପ୍ରଭୁ କହିବା କଥା କହିବା ପାଇଁ ଏକା ଆସିଛି।
ମହାପୁରୁ ବେସଜାନି କାତେ ମିଗେ ବେସ।
ଆଜି ଏ ନାକଟି ମଣ୍ଡଳୀର ଲୋକମାନେ, ଯେତେ ଲୋକ ତୁମେ ମାନେ ଅଛ, ଆଜିଠାରୁ ତୁମର ପିଲାମାନଙ୍କୁ ବାହାର ପଠାଇବ ନାହିଁ।
ଏ ନାକଟି ମଣ୍ଡଳତି ଲୋକ ତେରେ ଏଚ ଜାଣତେ ବେ ମଞ୍ଜା ଜରେ। ଏଇ ଯୋଟି ଅଡ଼େ ମି ବିଡ଼ା ବଡୁ ପାଙ୍ଗତା ପାଣ୍ଡ ଦେରେ।
ଆଜିଠାରୁ ପରମେଶ୍ୱରଙ୍କର ଉପସ୍ଥିତି ସେମାନଙ୍କୁ ବଢ଼ାଅ।
ଅଡ଼େ ଏଇ ଯୋଟି మీరు ମହାପୁରୁତି ଉପସ୍ଥିତତା
ପ୍ରଭୁଙ୍କ ଦାସ ଯୋଉ ବାକ୍ୟ କହିବେ, ସେ ବାକ୍ୟ ଅନୁସାରେ ତୁମେ ସେମାନଙ୍କୁ ବଢ଼ାଅ।
ମହାପୁରୁତି ଦାସ ଏମିତି ଗାଟି ବୋଲ ବେସ୍ତାନେ ସେ ବୋଲ ତଲେ ପାଟି କିତୁ।
ଦେଖିବ, ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମ ତୁମେ ଦେଖିବ।
ସିନିକି ଦେରେ। ମହାପୁରୁତି ବେଙ୍ଗାତି କାମ ମେ।
ପରମେଶ୍ୱରଙ୍କର ନ୍ୟାୟ କାମ ତୁମେ ଦେଖିବ।
ମହାପୁରୁତିର ନ୍ୟାୟ ମେ ମେସା ଲାଗଦେ।
ତୁମ ପ୍ରତି ପରମେଶ୍ୱର କରୁଥିବା ମହତ କର୍ମ ଦେଖିବ।
ମେତାନା କି ଏନି ବେଙ୍ଗାତି କାମ ମେ।
ତୁମ ସନ୍ତାନ ସନ୍ତତି ମାନେ ପୃଥିବୀର ରାଜା ମାନେ ହେବେ।
ଅଡ଼େ మీరు ସିନିକି ଦେରେ ପୃଥିବୀ ରାଜା ଆନେରି।
ଏ ପୃଥିବୀର ଅଧିକାରୀ ହେବେ।
ପୃଥିବୀ ଅଧିକାରୀ ଆନେରି।
ତାଙ୍କ ଗୋଟିଏ ହାତରେ ଏ ପୃଥିବୀକୁ ଚଲେଇବେ ତାଙ୍କେ।
ଅଡ଼େ ତମ ରକେଇ ତାଲେ ପୃଥିବୀ ଚଲୋ କିନେରି।
ବଡ଼ ବଡ଼ ଅଫିସର ମାନେ ହେବେ ସେମାନେ।
କାଜା କାଜା ଅଫିସର ଆନେରି।
ବଡ଼ ବଡ଼ ଡକ୍ଟର ମାନେ ହେବେ।
କାଜା କାଜା ଡାକ୍ତର ଆନେରି।
ବଡ଼ ବଡ଼ ମନ୍ତ୍ରୀ ମାନେ ହେବେ।
କାଜା କାଜା ମନ୍ତ୍ରୀ ଆନେରି।
ରାଜା ମାନେ ହେବେ।
ରାଜା ଆନେରି।
ଏଟା ତମେ ବିଶ୍ୱାସ କରିପାରୁନାହଁ।
ଇଦା మీరు ନମାକଡ ଲାଗୋ।
ଅବ୍ରାହମ ବି ସେଦିନ ସେମିତି ଭାବୁଥିଲା।
ଅବ୍ରାହମ ଯାକେ ଲେଖି ଅର୍ପି ଜସେ।
ସନ୍ତାନ ସନ୍ତତି ନାହିଁ ପ୍ରଭୁ।
ನಂಗೆ ତ ବିଡ଼ା ବୁଡୁ ହିଲା ମହାପ୍ରଭୁ।
ମୋ ସ୍ତ୍ରୀ ବୁଢ଼ୀ ହେଇଯାଇଛି।
ନା ଡୋକରି ବୁଢ଼ିଆ ହା ଜାନେ।
ମୁଁ ତ ବୁଢ଼ା ହେଇଯାଇଛି।
ନାମ ଯାକା ବୁଢ଼ା ହା ଜାନେ।
ମୋ ପ୍ରତି ତୁମେ ମହତ ଗୋଷ୍ଠୀ ଆସିବ ବୋଲି କେମିତି କହୁଛ ପ୍ରଭୁ?
ନା ତାନେ କାଜା ଗୋଷ୍ଠୀ ଆମେ ଜିନି ନେକି ବେସିନ ଯାବେ।
ହାଲେଲୁୟା।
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 ମୋର ପ୍ରିୟ ଲୋକମାନେ, ଆମେ ଯଦି ଅବ୍ରାହମଙ୍କ ବିଷୟରେ ଚିନ୍ତା କରିବା,
ନା ଯେମିତି ଲୋକ ତେରେ। ମା ଯଦି ଅବ୍ରାହମଙ୍କ ବିଷୟରେ ଚିନ୍ତା କି ନାହିଁ,
ମାନେ ବଡ଼ ବିଚିତ୍ର ଲାଗିବ।
ପୁରା ବିଚିତ୍ର ଲାଗିବ ଆମେ।
ବୁଢ଼ା ବୟସରେ ପରମେଶ୍ୱର ତାଙ୍କୁ ସନ୍ତାନ ସନ୍ତତି ଦେଲେ।
ବୁଢ଼ା ବୟସତା ଅବ୍ରାହମ କି ମହାପୁରୁ ବିଡ଼ା ବୁଢ଼ା।
12 ବର୍ଷ ବୟସ ହେଲା ବେଳକୁ ତମର ପିଲାକୁ ମତେ ଦେଇଦିଅ ବୋଲୁଛନ୍ତି।
12 ବର୍ଷ ଆନି ବେଲା ତା ଅଡ଼େ ନିମି ଆନା ନାଙ୍ଗେ ହିଆସ୍ତା ମୋ ଜିନସି।
ହାଲେଲୁୟା।
ହାଲେଲୁୟା।
ସେ କଣ କହିଲେ ଜାଣିଛ କି?
ଏନା ଏତେ
ପ୍ରଭୁ, ତମେ ଦେଲ, ତମେ ନିଅ।
ନିନ ହିଆ ଜତି ମହାପୁରୁ ନିନ।
ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳି ଦେବାକୁ ନେଇଯାଇଥିଲେ।
ମହାପୁରୁ ପାଇଁ ତା କିଛି ବଳି କାହାଲେ ମହାନ୍ତେ।
ହାଲେଲୁୟା।
ହାଲେଲୁୟା।
ସେ ବିଶ୍ୱସ୍ତ ଥିଲେ।
ଏହା ସେ ବିଶ୍ୱସ୍ତ ମତେ ସେ।
ହାଲେଲୁୟା।
ହାଲେଲୁୟା।
ତାଙ୍କର ଶରୀରର ବେଦନା, ମାନେ ହୃଦୟର ବେଦନା
ତାନା ହିଆତି ମାନେ ଦୁଃଖ ମେ
ବହୁ ବାଧାଜନକ।
ପୁରା ବାଧା ତିଗଟା।
ସାନ ବେଳରୁ ମାନେ ପ୍ରତିପାଳନ କରିକି ମାନେ କେତେ ଖୁସିରେ ସେ ପିଲାକୁ ବଢେଇଲେ।
ଉଣା ବେଲାଟି ଏତେକା ରାହା ସତତ ପାଟି ଏତେକା ଯତ୍ନ ପାଟି କିତେସେ।
ଲାଳନ ପାଳନ କଲେ। ଆଉ ବଡ ହଉଛି ପିଲା।
ଅର ବିଡ଼ା କଜାଇ ଆହି।
12 ବର୍ଷ ହଉଛି।
12 ବର୍ଷ ଆହି ନେସେ।
ଏବେ ପିଲାକୁ ପ୍ରଭୁ ମାଗୁଛନ୍ତି।
ଅରେ ବିଡ଼ା ମହାପୁରୁ
ମୋର ଉଦ୍ଦେଶ୍ୟରେ ବଳିଦାନ କରିଦିଅ।
ନା ପାଇଁ ତା କିଛି ବଳି କିମୁ।
ହାଲେଲୁୟା।
ହାଲେଲୁୟା।
ଠିକ ଅଛି ପ୍ରଭୁ।
ଠିକ ମାନେ ମହାପ୍ରଭୁ।
ସକାଳ ହେଲା।
ଲାଇ ବେଇତେ।
ବାପା ପୁଅ ବାହାରିଲେ।
ଓଡେ ତାଞ୍ଜି ମିର୍କା ହୋତେରି।
ମୋରିଆ ପର୍ବତକୁ।
ମୋରିଆ ହୋରୁତା।
ହାଲେଲୁୟା।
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 ବୁଢୀ ସାରା କହୁଥିବ।
ବୁଢୀ ସାରା ବେସା ମନ୍ଦିନେ।
କୁଆଡେ ଯାଉଛ?
ଇମ୍ବିଆ ହାଜିଞ୍ଜାରି।
କୁଆଡେ ଯାଉଛ?
ଆମ୍ବିଆ ହାଜିଞ୍ଜାରି।
କାଠ ଧରିଛ, କାତି ଧରିଛ।
ଏ ବେକା ଆସାଞ୍ଜାରି, କାଟରି ଆସାଞ୍ଜାରି।
ତମେ ବାପା ପୁଅ କୁଆଡେ ଯାଉଛ?
ଇମ୍ବିଆ ତାଞ୍ଜି ମିର୍କା ଆମ୍ବିଆ ହାଜିଞ୍ଜାରି।
ନାଇଁ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବାକୁ ଯାଉଛୁ।
ଏର ବେସ୍ତରେ ଆ ମହାପ୍ରଭୁ ପ୍ରାର୍ଥନା।
ଶୀଘ୍ର ଶୀଘ୍ର ପଳେଇ ଆସ।
ବେଗି ବେଗି ବାହାରୁଛୁ।
ହଉ, ଠିକ ଅଛି।
ହଉ, ଠିକ ମାନେ।
ବାପା ପୁଅ ଯାଉଛନ୍ତି।
ତାଞ୍ଜି ମିର୍କା ହାଜିନେରି।
ବାପା ପୁଅ ଯାଉଛନ୍ତି।
ତାଞ୍ଜି ମିର୍କା ହାଜିନେରି।
ପୁଅ କାଠ ବୋହୁଛି।
ଏ ମିରାସି ବେକା ଡେକା।
ବାପା କାତି ଧରୁଛି।
ଆଉ ତାଞ୍ଜି କାଟସି ମାନେ କାଟରି ଆସା।
ଆଉ ପୁଅ ପଚାରୁଛି।
और ମିରା କାଟସି ଗଞ୍ଜି ନେସି।
ବାପା।
ଆବା।
କାଠ ଅଛି।
ବେକା ମାନୁ।
କାତି ଅଛି।
କାଟରି ମାନେ।
ନିଆଁ ବି ଅଛି।
ହିଚୁ ଯାକେ ମାନେ।
ବଳି ପଶୁ କାହିଁ?
और ବଳି କ୍ୟା ତକି।
ମେଷ କାହିଁ?
ମେଣ୍ଢା ବି ନାହିଁ।
ଯିହୋବା ଜିରି। ହାଲେଲୁୟା।
ଯିହୋବା ଜିରି।
କଣ କହିଲେ? ଯିହୋବା ଜିରି, ପ୍ରଭୁ ଜଗେଇବେ। Praise the Lord.
ମହାପ୍ରଭୁ ଜଗ କେ ନେସି ଇତେସି।
ସେତେବେଳକୁ ମୋରିଆ ପର୍ବତକୁ ଗଲା ପରେ କାଠ ସଜାଇଲେ।
ଏସି ପଟା। ମୋରିଆ ହୋତା ଆସି ପରେ। ବେକା ସଜ କିତେରି।
ସେଠି ଲେଖା ହେଇଛି, ବହୁତ ସୁନ୍ଦର କରି ସଜାଇଲେ।
ଏବେ ରାସ୍କା ନାହିଁ କି ସଜ କିତେରି।
ହାଲେଲୁୟା।
ହାଲେଲୁୟା।
ସେ ଭାବିଥିବ, ବୁଢା ଭାବିଥିବ, ମାନେ ଅବ୍ରାହମ ବୁଢା ଭାବିଥିବ।
ଅବ୍ରାହମ ବୁଢା ଅପା ମଣ୍ଟି ନେସି।
ମୋର ପୁଅକୁ ଏ କାଠ ଉପରେ ମୁଁ ପୁଅ ମାନେ ମାରବାକୁ ପଡିବ।
ଏ ବେକା ଲଗୋ ନା ମିରିଆନା ପାଇଲା ୟାନେ।
ସେ କାନ୍ଦି କାନ୍ଦିକିରି କାଠ ସଜାଉଛି।
ଏ ସିଡ଼ି ହିଡ଼ି ହି। ବେକା ସଜ କି ନେସି।
ପୁଅକୁ ହାତ ଗୋଡ଼ ବାନ୍ଧିକିରି କାଠ ଉପରେ ରଖିଲା।
ଅଡ଼େ ତନା ମିରିଆନା କଟକା କୋଟା ଦସନା ବେକା ଲୋକ ଇଟିତେସି।
ଛୁରୀ କାଢିଲା।
କାଟି କଡ଼ିତେସି।
ଯୀଶୁଙ୍କ ନାମରେ ମାରିଦେବାକୁ ରେଡି ହେଲା।
और ଯୀଶୁ ଦୋତାଲେ ପାଇଲେ ରେଡି ଆତେସି।
ସେତେବେଳେ ଅବ୍ରାହମ।
ଏଚି ପୁଟା। ଅବ୍ରାହମ।
ଏ ଅବ୍ରାହମ।
ହେ ଅବ୍ରାହମ।
ସେ ଛୁଆ ପ୍ରତି କିଛି କରିବ ନାହିଁ।
ଏ ପିଡ଼ା ପାଇଁ କେନା କିଆ।
ହାଲେଲୁୟା।
ହାଲେଲୁୟା।
ତମର ବିଶ୍ୱାସରେ ତମେ ମାନେ ବିଜୟ ଲାଭ କରିଅଛ।
ନିନୁ ନି ବିଶ୍ୱାସତା ଜିଣା
ତମର ବିଶ୍ୱାସରେ ତମେ ବିଜୟ ଲାଭ କରିଅଛ।
ନି ବିଶ୍ୱାସତା ନିନୁ ଜିଣା ଆତି।
ଅବ୍ରାହମର ପୁଅକୁ ଅବ୍ରାହମ ଆଉ ମାରିଲେ ନାହିଁ।
और ଅବ୍ରାହମ ତି ମିରେସି ଅବ୍ରାହମ ତି ଆତେସି।
ଅବ୍ରାହମଙ୍କ ପୁଅ ବଦଳରେ ଏକ ମେଷ ବଳିକୃତ ହେଲା ସେଇ ଜାଗାରେ।
और ଅବ୍ରାହମ ତି ମିରେସି ବାଟା ଅଡ଼େ ର ମେଣ୍ଡା ଆମ୍ବେ ବଳି କିଆତେ।
ଅବ୍ରାହମ ଏମିତି ଦେଖିଲା ବେଳକୁ
ଅବ୍ରାହମ ଇତଲା ଇଲା କି ସେନି କିନି ପୁଟା।
ସେ ବୁଦା ପାଖରେ ଗୋଟେ ମେଷ ଅଛି।
ଏମ୍ପେ ର ଡାଙ୍ଗ ତାର
ସେମାନେ ମେଷ ଧରିକି ଯାଇନଥିଲେ।
ଏ ମେଣ୍ଡା ଆସନା ହାଜାଲା ତେରି।
ହାଲେଲୁୟା।
ହାଲେଲୁୟା।
ସେଇ ମେଷ ହଉଛନ୍ତି ଯୀଶୁ ଖ୍ରୀଷ୍ଟ। ହାଲେଲୁୟା।
ଏ ମେଣ୍ଡା ହେନେ ମହାପ୍ରଭୁ ଯୀଶୁ।
ଆମମାନଙ୍କ ପାଇଁ ମେଷ ଶାବକ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବଳୀକୃତ ହେଲେ କାଲବରୀ କ୍ରୁଶରେ।
ଏ ମହାପ୍ରଭୁ ଯୀଶୁ ମା ପାଇଁ ତାକି ମେଣ୍ଡା ନେ କାଲବରୀ କ୍ରୁଶତା ବଳି ଆତେ।
ମୋର ପ୍ରିୟ ଲୋକମାନେ, ଏଇଟା ହଉଛି ଅବ୍ରାହମଙ୍କର ଷ୍ଟୋରି।
ନା ଜିଉତି ଲୋକ ତେରି। ଇଟା ହେନେ ଅବ୍ରାହମ ଷ୍ଟୋରି।
ସେଇ ପ୍ରକାର ଯଦି ଆମେ ବିଶ୍ୱାସରେ ବିଜୟ ଲାଭ କରିବା,
ଏଲାକି ଯଦି ମାର ବିଶ୍ୱାସଟା ଜିଣା ନାହିଁ,
ମହତ ମହତ ବିଷୟ ପ୍ରଭୁଙ୍କର ଦେଖିପାରିବା।
ମହାପ୍ରଭୁ ବେଙ୍ଗା ବେଙ୍ଗା ତି କାମା ମାର ମେସଲା।
ହାଲେଲୁୟା।
ହାଲେଲୁୟା।
କିନାନ ଦେଶରେ ଇସାକ ବଡ ହେଇଗଲା।
କିନାନ ଦେଶତା ଇସାକ କାଜା ଆତେସି।
ରିବିକାଙ୍କୁ ମ୍ୟାରେଜ ହେଇଗଲା ପରେ କିନାନ ଦେଶରେ ଦୁର୍ଭିକ୍ଷ ହେଇଗଲା।
ରିବିକା ବିହାତି ପରେ କିନାନ ଦେଶତା କାରୁ କାତ୍ରା ବାତେ।
ସେଇ ସମୟରେ ସେଠି ଲୋକମାନେ ସମସ୍ତେ ଏନେ ତେନେ ବାହାରିଗଲେ।
ଏ ସମୟତା ଏମତି ଲୋକ ଇତଲା ଇତଲା ହାଜା ତେରି।
ଇଆଡ଼େ ସିଆଡ଼େ ଯାଇକରି କାମ ଦାମ କରି ମାନେ ସେମାନେ ଖାଉଛନ୍ତି।
ଇତଲା ଇତଲା ହାଜା ସନା କାମ ଦାମ କେନା ତିଞ୍ଜି ନେରି।
ମାତ୍ର ଇସାକ ସେଇ କିନାନ ଦେଶରେ ରହି ଯାଇକରି
ମାତ୍ର କିନାନ ଦେଶତେ ଇସାକ ରୟା ନା
ମାନେ କଡ଼କଡ଼ା ଶୁଖି ଯାଇଥିବା ବିଲରେ ଚାଷ କଲେ।
और वाया ହାଜା ଗଟି ଭୂମି ତା ଆସି ଚାଷ।
30 ଗୁଣ, 60 ଗୁଣ, 100 ଗୁଣ ସେଦିନ ସେ ବର୍ଷ ସେ ଲାଭ କଲେ।
ଆସି 30 ଗୁଣ, 60 ଗୁଣ, 100 ଗୁଣ ଲାଭ କିତେସି।
ଇସାକଙ୍କ ମାନେ ଅବ୍ରାହମଙ୍କ ପୁତ୍ର ଇସାକଙ୍କ ପ୍ରତି ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମ କଲେ।
ଅବ୍ରାହମ ତି ଇସାକ ପ୍ରତି ମହାପ୍ରଭୁ ବେଙ୍ଗତି କାମ ଭାବେ ଆଶୀର୍ବାଦ କିତେସି।
ହାଲେଲୁୟା।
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 ମୋର ପ୍ରିୟ ଲୋକମାନେ, ଆମର ଜୀବନରେ ପ୍ରଭୁ କରିବେ କି ନାହିଁ?
ନା ଜିଉତି ଲୋକ ମା ଜିଉତା ମହାପ୍ରଭୁ କିନେ ଶିଖେ।
ଆମର ଜୀବନରେ ପରମେଶ୍ୱରଙ୍କ ଆଶ୍ଚର୍ଯ୍ୟ କର୍ମ କରିବେ କି ନାହିଁ?
ମା ଜିଉତା ବେଙ୍ଗତି କାମ ମହାପ୍ରଭୁ କିନେ ଶିଖେ ଆଏ।
କରିବେ ବୋଲି ବିଶ୍ୱାସ କରିବା ଲୋକ ପ୍ରଭୁଙ୍କୁ ଧନ୍ୟବାଦ ଦିଅ।
କିନେ ସି ଜି ଅର୍ପି ନିକଟ ତେରେ ବିଶ୍ୱାସ କିନା ତେରେ ମହାପ୍ରଭୁ ଧନ୍ୟବାଦ କିଦୁ।
ହାଲେଲୁୟା।
ହାଲେଲୁୟା।
ମୋ ଜୀବନରେ ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରିବେ।
ନା ଜିଉତା ମହାପ୍ରଭୁ ଆଶ୍ଚର୍ଯ୍ୟ କାମ କିନେସି।
ହାଲେଲୁୟା।
ହାଲେଲୁୟା।
ଏହି ପ୍ରକାର ଯଦି ତମେ ବିଶ୍ୱାସ କରିବ, ତମେ ବିଜୟ ପ୍ରାପ୍ତ ହେବ।
ଇଲାକି ଯଦି మీరు నమ్మింజరి, మీరు ନିଶ୍ଚିତ ଜିଣା ଦେବେ।
ବାକି ଲୋଟଙ୍କ ବିଷୟ ଯଦି ଦେଖିବା,
ଏନା କିଛି ଲୋଟତି ବିଷୟ ଯଦି ସିନିକି ନାହିଁ,
ଲୋଟଙ୍କୁ ଦୁଇଟି କନ୍ୟା ଥିଲେ।
ଲୋଟକି ରି ମାକା ମାଛୁ।
ସେ ବିଦେଶରେ ବୋଲେ ସଦମ ଗମରାରେ ଅଛନ୍ତି ତାଙ୍କେ।
ଏବାରି ସଦମ ଗମରାତା ମାଛୁ।
ସଦମ ଗମରା କେମିତିଟା?
ସଦମ ଗମରା ଏଲେ ଟାଇ ପୁଞ୍ଜା ମତେ ଏଲେ ସଦମ ଗମରା।
ସଦମ ଗମରାକୁ ପରମେଶ୍ୱର କଣ କଲେ?
ସଦମ ଗମରା ଏନା କେତେ ସେ ମହାପୁରୁ
ଅଗ୍ନି ଶିଳା ବୃଷ୍ଟି ପକେଇକରି ଧ୍ୱଂସ କରିଦେଲେ।
ହିಚ್ಚୁ ପି ପାନା ନାନା କେତେ ସେ ଧ୍ୱଂସ କେ ଆସ୍ତେ।
ହାଲେଲୁୟା।
ହାଲେଲୁୟା।
ସେଇ ସଦମ ଗମରାରେ କଣ ହଉଥିଲା ବୋଲି କହିଲେ?
ଏ ସଦମ ଗମରା ଏନା।